କିରେ?
ଚନ୍ଦ୍ରବଡ଼ା ସାପ।
କହିଥିଲି ନା, କହିଥିଲି ନା। କିରେ ମା କି ପାଇଁ ଖାଉଛି? ଆସ ଆସ ଚୁଆ, ଜଲ୍ଦି, ଲେଟ୍ କରନି। ସୋ ହ୍ୟାଲୋ ଗାଇସ୍, ମୁଁ ଶୁଣନ୍ତୁ, ମୁଁ ଆପଣଙ୍କ ଗୋଟେ ଡେଞ୍ଜରସ୍ ବ୍ଲଗ୍କୁ ଷ୍ଟାର୍ଟିଂ କରିଦେଇଛି। ଗାଇସ୍, ଆଜି ଆମେ ଆସିଛେ ବହୁତ ଖତରନାକ ଜାଗାକୁ। ସେ ଜାଗାର ନାମ ହେଉଛି କିସ କୁନା ପାଳ। ଆମ ନଦୀ ପାଖରେ ଯେଉଁ ବୁଢ଼ାବଳ ନଦୀ, ସେ ବୁଢ଼ାବଳ ନଦୀ ଟିକେ ତଳେ, ମାନେ 5 କିଲୋମିଟର ହେବ, ସେ ଭିତରେ ଆମର ପାଳ ଜାଗାଟା ଗୋଟେ ଅଛି, ଯେଉଁ ଜାଗାରେ କି ମାନେ ଗୋଟେ ଝିଅଟା ମାନେ ଜଳିକି ମାନେ ମରିଯାଇଥିଲା ହେଲା, ଜଳିକି ମରିଥିଲା। ଆଉ କହିପାରିବେନି ମାନେ ସେ କି କରତେ ଆସିଥିଲା କି ମାନେ ତା ଘରେ ତାକୁ ହଇରାଣ ଫଇରାଣ କରୁଥିଲେ ବୋଧେ ହେଲା। ତ ସେ ଆସିକି ଏଠି ଜଳିକି ମରିଥିଲା। ତ ଆଜି ସେଇ ଜାଗାଟାକୁ ଆମେ ଦିନ ବେଳେ ଆସିତେ ଟିକେ ଏକ୍ସପ୍ଲୋର କରତେ ହେଲା। ତ ଏମିତି କିଛି ବ୍ଲଗ୍ଟା ଆଜି ରହିବ। ଆପଣ ସାର୍ ଦେଖନ୍ତୁ, ଚାରି ସାଇଡ଼୍ ପୁରା ଜଙ୍ଗଲ ଅଛି। ସେପଟେ ମଧ୍ୟ ଦେଖିଦିଅନ୍ତୁ, ପୁରା ଚାରି ସାଇଡ଼୍ ଜଙ୍ଗଲ ଦେଖନ୍ତୁ ହେଲା। ଆଉ ଏପଟେ ଦେଖନ୍ତୁ ମଧ୍ୟ, ଏପଟେ ବି ପୁରା ଚାରି ସାଇଡ଼୍ ପୁରା ଜଙ୍ଗଲ। ଆଉ ସେପଟେ ନଦୀରେ ଦେଖନ୍ତୁ, ସେଇଟା ନଦୀ ରହିଲା ହେଲା। ତ ଗାଇସ୍, ଚାଲନ୍ତୁ ଯିବା ଆଉ ଏକ୍ସପ୍ଲୋର କରିବା, ସେ ଭିତର ଆଡ଼କୁ ଯିବା। ଭିତର ଆଡ଼କୁ ପୁରା ଖତରନାକ ଲୋକେସନ୍ ଅଛି ହେଲା। ତ ଦେଖିବା ଆଜି ଆମ କ'ଣ ଘଟୁଛି ନାହିଁ। ଏନା ତ ଦିନ ବେଳେ କିଛି ସେମିତି କିଛି ବାହାରିବାର ନାହିଁ। ତ ଗାଇସ୍, ମୁଁ ବାଟଟା କି ପାଇଁ ଧରିଛି ଆପଣମାନେ ଭାବୁଥିବେ। ତ ଗାଇସ୍, ସାପ ଫାପ ଥିବେ ନା ହେଲା। ଏନା ତ ଗାଇସ୍ ନାଗ ଫାଗ ବେଶୀ ବାହାରିବା କମ୍, ବଟ୍ ଚନ୍ଦ୍ରବଡ଼ା ଆଗେ ବେଶୀ ବାହାରିବେ ଶଳା ହେଲା। ତ ସେଇଟା ଦେଖିବା, ଚାଲ ଦେଖି ଦେଖି ଯିବା। ଆଉ ଆଗେଇବା କି?
ଚାଲ।
ଏଇଟା ଯିବା।
ହୁଁ, ଚାଲ।
ଏଠି ତ ଜଙ୍ଗଲ ଅଛି ଗାଇସ୍। ମୋତେ ଲାଗୁଛି ମେନ୍ ଭାଇସେସ୍ ୱାଇଲ୍ଡର କ'ଣ ଲାଗୁଛି ପୁରା, ଯେମିତି ମାନେ ସର୍ଭାଇଭ୍ କରିକି ଯାଉଛି। ଆଉ ବାପରେ, ଜଙ୍ଗଲ ବହୁତ ଡେଞ୍ଜର।
ହଁ, ଭଲସେ ଯିବ। ହଁ, ତୁମେ ଆଗରେ ଅଛ ଦେଖ।
ବାଳ ଏ ମହୁମାଛି ନା କି?
ହଁ।
ମହୁମାଛି ନା କି ଉଡ଼ୁଛନ୍ତି କି ଭିତରେ ଏଠି ଜଙ୍ଗଲରେ? ଏହା ତ ରାସ୍ତା ନେବେ।
ନାଇଁ।
ନା, ଏଠି ରାସ୍ତା ଅଛି କି? ନାଇଁ ନା, ଅଛି ବୋଧେ। କାଦୁଅ ଜାଗାଟା ବେ।
ଚାଲ ଚାଲ, ହାଲକା ହାଲକା ଚାଲ।
କାଦୁଅ ଜାଗାଟା ଦେଖିକି ଆମେ ଆରାମସେ। ଗାଇସ୍, ଖତରନାକ ଜାଗା ଦେଖ ପୁରା ଚାରି ସାଇଡ୍। ଇଆଡ଼େ ବି ଦେଖ ଜଙ୍ଗଲ ଦେଖୁଛନ୍ତି କେମିତି ଭାଇ, ଜଙ୍ଗଲଟା ପୁରା ଭର୍ତ୍ତି ହେଇଯିବ ତୁମ। ଏବେ ଦେଖି ଦେଖି ଆସିବୁ। ଏଠି ଯାଇବ ତ? ହଁ, ଯାଇ ହବ।
ଯାଇବ।
ପାଖକୁ ଯାଇବନି ଏବେ ଦେଖିକି ଦେଖନ୍ତୁ। ଗାଇସ୍, ଦେଖନ୍ତୁ, ଆମେ ଯେ ଟୁଆଁ ମୁଁ ଆସିଛେ ମଧ୍ୟ ହେଲା। ଏଠି ତ କାମ ଟୁଆଁ ରହିଲା। ଆଉ ଜାଗାଟା ଦେଖ, ପୁରା ଖତରନାକ ପୁରା ସେସନ। ଏଇ ନଦୀ ରହିଲା ଦେଖନ୍ତୁ ପାଖରେ ହିଁ। ତ ଏଇଟା ହେଇକି ଆମେ ଯାଉଛେ ହେଲା। ଦେଖ କ'ଣ ଘଟୁଛି ଭାଇ, ସାପ ଫାପ ନଥାଉ ଏଗାରେ। ବାଟା ଧର ତୁମ, ଆଗକୁ ଚାଲ। ଦେଖିକି ଦେଖି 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 ଭଲ ଅଛି।
20 ଘଣ୍ଟା।
20 ଘଣ୍ଟା ହେ। ଭାଇ, ଗାଇସ୍, ଆଜି ଦେଖିପାରିବେ ଜାଗାଟାକୁ ଆମେ ଏକ୍ସପ୍ଲୋର କରତେ ଆସିଛେ।
ଏଇଗା ଖାନ।
ଖାନ୍ ନା କି?
ଏଇଗା ଖାନ, ଏଇଗା।
ଏଇଗା ନା, ଖାନି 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 ରେ, ଡର ଲାଗୁଛି। ଚାଲ ଭାଇ, ଜଙ୍ଗଲ ପୁରା ଚାରି ସାଇଡ୍ ଦେଖୁଛନ୍ତି, ଡେଞ୍ଜର। ଆଜି ଆମେ ଦୁଇ ଜଣ ଆସିଛେ, ଆରୁ ପିଲା ଖୋଜିଲେ ଯେ ପାଇଲେନି ଆଜି ଆକୁନି। କିଏ ଲେବେ?
ଏଇଗା ଖାନ, ଏଇଗା ଖାନ।
ଖାଆନ୍ତି ନା, ଥାଉ ଥାଉ, ଖାଇବୁନି ତୁ, ଭୁଲରେ ବି ଖାଇବୁନି।
ଚାଲିଯିବା।
ହଁ, ଚା। ଦେଖନ୍ତୁ ଗାଇସ୍, ଜଙ୍ଗଲଟା ଆମେ ପହଞ୍ଚିଗଲେ ଭିତରକୁ।
ଷ୍ଟାଇଲ୍ କର।
କଥା ନା।
ଖାଲି।
ନା ନା, ଖାଇବେ କି ଆଜ୍ଞା? କିଏ ଖାଇବୁନି ପୁରା ଥୁକି ଦେ। କିଏ ଥୁକି ଦେ, ମରିବୁ ପୁରା ଯିବୁ। ଆଚ୍ଛା ଗାଇସ୍, ଜଙ୍ଗଲଟା ଦେଖୁଛ ତ ପୁରା ସେଇ ବାଉଁଶ ନଟି ପାଖରେ ଲୋକ ଝିଅଟା ମରିଥିଲା ହେଲା ବୁଢ଼ୀ। ଲୋକ ଏଇଠି ପୁରା ବହୁତ ଭିଡ଼ ହେଇଥିଲେ ଦେଖିବା ପାଇଁ ତାକୁ, ଠିକ୍ ଅଛି। ତ କି ପାଇଁ ମରିଥିଲା ସେଟା ତ କାରଣ ତ ଆମେ ଜାଣିନି, କାରଣ ଛୋଟ ଥିଲେ ଏଠି ସେତେବେଳେ ହେଲା। ତ 5-6 ବର୍ଷ ହେଇଗଲାନି ଘଟଣାଟା। ତ ଏବେ ଆମେ ଆସିଛେ ସେ ଜାଗାଟାକୁ ଏକ୍ସପ୍ଲୋର କରତେ। ଚାଲ ଗାଇସ୍, ଫାଇନାଲି ଆମେ ସର୍ଭାଇଭ୍ କରିକି ପୁରା ଜଙ୍ଗଲ ଭିତରକୁ ତ ପଶି ଯାଇଛୁ ହେଲା। ଆଉ ଚାରି ସାଇଡ଼୍ ପୁରା ଜଙ୍ଗଲ ଦେଖିପାରିବେ, ନଦୀଟା ଏଇ ପାଖରେ ଅଛି। ତ ଆମେ ସେଇ ଜଙ୍ଗଲ ଭିତର ଆଡ଼କୁ ଯିବାନି ହେଲା, ପାଖାପାଖି ସିଆଡ଼ୁ ବୁଲିକି ଆସିବା। ତ ଗାଇସ୍, ମୁଁ ଆପଣଙ୍କୁ ଦେଖାଉଛି ହେଲା, କାରଣ ଯିବା ପାଇଁ ସିଆଡ଼େ ତ ରାସ୍ତା ଦେଖାଯାଉନି ମୋତେ ହେଲା। ଆଉ ତୁମେ ଦେଖ, ସେଠି ତାର ଫଳମୂଳ ଖାଇତେ ଲାଗିଛି, ଦେଖନ୍ତୁ ସେ ଫଳ ତାର କି ପାଇଁ ଖାଉଛି। ଆସ ଆସ ଚୁଆଁ, ଜଲ୍ଦି, ଲେଟ୍ କରନି। ଇଆଡ଼େ ପୁରା ଜଙ୍ଗଲଟା ଖତରନାକ ହେଇଛି ପୁରା। ଏଇଆଡ଼େ ଦେଖନ୍ତୁ, ପୁରା ଖତରନାକ ଜାଗାଟା। କିଏ ଲାଗେ, କିଏ ଲାଗେ, ଡରେଇ ଦେଲୁ ଯେ। ତ ଗାଇସ୍, ଚାଲନ୍ତୁ ଯିବା ହେଲା, ଆଉ ଦେଖିବା କ'ଣ ଘଟୁଛି ହେଲା। ପୁରା ଭାଇ ବହୁତ ଡେଞ୍ଜର ଜାଗା ଇଆଡ଼େ ହେଲା, ସିଚୁଏସନ୍ ପୁରା ଖରାପ। ତୁମ ଏଗାରେ ହେଁ, ଏଗାରେ ତ ଆଗରୁ ସେଇ କୁରକୁଟି ଭାଙ୍ଗୁଥିଲା ପବନ ଏଗାରେ ଆସିକି ତାକୁ ଯେ କାମୁଡ଼ିଲେ ନା ଗାଇସ୍, ମହୁମାଛି ବହୁତ ଖତରନାକ କାମୁଡ଼ିଲେ ଏଗାରେ। ମହୁମାଛି ବି ଅଛନ୍ତି ଏଗାରେ, ଦେଖିକି ମହୁମାଛି ସେଇ ଜାଗାରେ ଅଛି, ସେଇଠି ଥିଲେ। ଏଇଠି ପବନ ଖାଙ୍ଗୁଥିଲା, ତା ସେଠୁ ଗଲାବେଳେ ସେ କାମୁଡ଼ିଲା ବେଳକୁ ଦୌଡ଼ିଛୁ ଆମେ ହେଲା। ଆସ ଯିବା, ଚାଲ ଆଗକୁ ଚାଲ। ସେ ଜାଗାଟା ଦେଖ ତ, ଜାଗାଟା ଦେଖ, ଦେଖୁଛୁ ତ କେତିକି ଡେଞ୍ଜର। ରାତିରେ ଆସିଲେ ଖତରା ନାଇଁ, ଖାଲି ଏଠି କ୍ୟାମ୍ପିଂଟା କରତେ ହବ ନାଇଁ ରାତିରେ ଆସିଲେ।
ଗୋଟେ ଆଇବା କି?
ହେଁ?
କ୍ୟାମ୍ପିଂ ଗୋଟେ କରବା।
କ୍ୟାମ୍ପିଂ କରବା ଯେ କ୍ୟାମ୍ପିଂ ବ୍ୟାଗଟା ଆନତେ ହବ ଆଜ୍ଞା ନା, ଦାମଟା ଅଛି ବାଳ ବେଶୀ। କ୍ୟାମ୍ପିଂ ବ୍ୟାଗଟା ଆଣି ସାରିଲେ ଯାଇକି କରିହେବ। ସେଇଆଡ଼େ ଆମର ବାରିଣୀ ଅଛି, ଓକେ। ସିଆଡ଼େ ବାରିଣୀ ଅଛି, ଲୋକ ପୋଡ଼ା ଯାଏ ସେ ଜାଗାଟାରେ।
ପୁଡ଼ା ଯାଏ।
ହୁଁ, ଲୋକ ପୋଡ଼ା ଯାଏ ବାରିଣୀରେ ନା।
ଲୁପ ପୁଡ଼ା ଯାଏ।
ଏ ସରି, ଭୁଲରେ ବାହାରିଗଲା। ଏମିତି ଦେଖନ୍ତୁ ଏ ଭାଇ, ଗଛ ଦେଖ ତ କେମିତି ହେଇଛି। ଏଇ ଗଛଟା ଦେଖ ତ ଟୁଆଁ କେମିତି ହେଇଛି ନା, ଡେଞ୍ଜର ହେଉଛି। ଚାଲ। ଏଇ ଦେଖ, ଜଙ୍ଗଲ ଦେଖୁଛ ତ କେମିତି ଡେଞ୍ଜର ପୁରା। ଚାଲ।
ସୁନସାନ ପୁରା ଇଆଡ଼େ ନା? ହେ, ଜଙ୍ଗଲ ଭିତରୁ କିଏ ଆସିବ ଜାଗାରେ ଏତେ?
ଏଠି ଗୋଟେ ଛେଳି ମେଳି ନା।
ହଁ, ମାନେ କାଠ ବି ଏବେ କୋଢ଼ା ହଉନି। ଦେଖ, କାଠ ଫାଠ ଏତେ ଶୁଖିକି ପଡ଼ିଛି, ବଟ୍ କୋଢ଼େଇରେ କେହି ଆସୁନାହାନ୍ତି ଇଆଡ଼େ। ପୁରା ଫାଙ୍କା ପଡ଼ିଛି ଜାଗା। ଏଇଟା ଲାଜକୁଳି ଗଛ ନା?
ମାନେ ଆମର ଯେ ଲୋକ ନା, ଗୋଟେ ବି ଗାଈ କାଠ ମାଠ କିଛି ଛାଡ଼ନି।
ହଁ, ଛାଡ଼ିବନି। ଏ ଲାଜକୁଳି ଗଛ ନା?
ହଁ।
ଦେଖିବାର ଲାଇସ୍ ଲାଜକୁଳି ଗଛ। ଏ ଛୁଇଁ ଦେନେ କେମିତି ଲାଜ ହେଇଯାନ୍। ଏଇ ଦେଖୁଛ, ଲାଜ ହେଇଯାନ୍ତି ଏଇଗା। ସେଇଦିନ ଏଇ ଦେଖନ୍ତୁ, ମିଉଡ଼ିଗଲା ପୁରା। ଦେଖିଲେ କେମିତି ଥିଲେ, କେମିତି ହେଇଗଲେ। ଚାଲ, ସିଆଡ଼େ ବାହାରିବା।
ଯିବା।
ଭାଇ, ଆମ୍ବ ଗଛଟା ଗୋଟେ ଡେଞ୍ଜର ହେଇଛି ଆଡ଼େ ଦେଖ।
ହଁ।
ହାଡ଼ା ହାଡ଼ା ଦେଖୁଛୁ ତ? ହଁ।
ଯିବା।
ହଁ, ଚାଲ, ସିଆଡ଼େ ରାସ୍ତା ଅଛି, ଚାଲ। ତ ଗାଇସ୍, କଣ୍ଟିନ୍ୟୁ ଲାଗୁଥିଲା, ଆମେ ଯାଉଛେ ପୁରା ଜଙ୍ଗଲଟାକୁ ଭିତରେ। ଆଜି କ'ଣ ଘଟିବ ଭାଇ? ଏଇନା ଦିନ ବେଳେ ଯେମିତି ଭୂତ ନ ବାହାରୁ ନାଇଁ କି ତୁମେ ଦିନ ବେଳା। ଗାଇସ୍, ମୁଁ ଖତରା ଖତରା ଜାଗା ଆପଣଙ୍କୁ ଏକ୍ସପ୍ଲୋର କରି ଦେଇଦେବି। ତାପରେ ଯେତେବେଳେ ଆମ ଟିମ୍ଟା ଯେତେବେଳେ ବଢ଼ିବ, ସେତେବେଳେ ଆମେ ଏଇ ଜାଗାକୁ କିଏ ଲାଗେ ଏଇ ଜାଗାକୁ ଗାଇସ୍ ଆମେ ଆସିବା ରାତିରେ ଘୋଷ୍ଟ କ୍ୟାମ୍ପିଂ କରତେ। ଠିକ୍ ଅଛି, ଆମେ କ୍ୟାମ୍ପିଂ ମଧ୍ୟ କରିବା ହେଲା। ଆଉ
ଆମ୍ବ ଗଛଟାକୁ ଯିବା।
ଭାଇ, ଜାଗା ଦେଖୁଛନ୍ତି କେମିତି ଗାଇସ୍? ମୁଁ ଆପଣ କେହି ବି ନାହାନ୍ତି ପୁରା।
କେହି ବି ନାହାନ୍ତି।
ମୁଁ ଆପଣଙ୍କୁ ଏଇକାରେ ଏଇ ଜାଗାକୁ ନା ଯେତିକି ସବୁ ଦିନ ବେଳକାର ମାନେ ଘର ଜାଗା ଦେଖାଉଛି, ମୁଁ ଆପଣଙ୍କୁ ଆଗାମୀ ଦିନରେ ଏଇ ଜାଗାକୁ ମୁଁ ଭୂତ ରାତିରେ ଭୂତ ଭିଡ଼ କରତେ ଆସିବି 12ଟା 1 ବେଳେ। ଓକେ, ଆପଣ ନିଶ୍ଚୟ ଦେଖତେ ପାଇବେ। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଏବେ ରଖିଦିଅନ୍ତୁ। ଠିକ୍ ଅଛି। ଇଆଡ଼େ ବି ଚଢ଼ା ପାଇଁ ରାସ୍ତା ଅଛି ଏଠୁ। ବାକି କିଆଡ଼େ ଯିବା ଆଗେ?
ଏଇଟା ଥରେ ଚାଲ ଯାଇନି।
ହଁ, ସେଇଠି ଆମ୍ବ ଗଛଟା ଯାଇଥାନ୍ତେ, ବଢ଼ିଆ ଥାନ୍ତା।
ହଁ, ଏଇଠି ଘୁରିକି ଯିବା, ଆସ।
ଚାଲ।
ଏଇଠି ନଟାଟା ଅଛି ନା।
ଚାଲ ତେବେ। ମାଗି ଡରିଗଲି। ଚାଲ, କି ସାଉଣ୍ଡ କଲାର କ'ଣ ଲାଗିଲା ନା ବୁଟ ଟୁଟ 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 ଭାଇରେ। ସୋ ଗାଇସ୍, ଏକା ଦେଖନ୍ତୁ ବିଛୁଆତି ପତ୍ର ହେଲା। ଭାଇ, ଏକାକୁ ଦେଖିକି ଯାଇଥିବ ନା ଟୁଆଁ? ତୁ ସେ ଫଳ ବେଡ଼େ ଖାଉଛୁ, ଦେଖିକି ଖାଇବୁ। ଚାଲ ଆଗେଇବା।
ଚାଲ।
କୁଣ୍ଡେଇବ ପେଡ଼େ। ହେଁ ର, ମତେ ଜାଗା ଦେଇଥିବ ଦେଖିକି ଭାଇ ଟୁଆଁ।
ରାସ୍ତା ନାହିଁ।
ରାସ୍ତା ନାହିଁ ଥିଲା ଯେ ଦେଖା ହଉଥିଲା।
ହୁଙ୍କା।
ହେଁ, ଦେଖା ହଉଥିଲା ଜାଗାଟା ନା?
ନାହିଁ।
ରାସ୍ତାଟା। ଚାଲ, ଏଟା ତ ଯାଇବ ଉପରକୁ।
ହୁଁ।
ଯାଇବ ତ ଉପରକୁ।
ଗାଡ଼ି କର, ଆସ।
ଚାଲ। ଜାଗା ଦେଖୁଛନ୍ତି ଭାଇ, ଡେଞ୍ଜର ନା କି ରେ?
ଚନ୍ଦ୍ରବଡ଼ ସାପ।
କହିଥିଲି ନା, କହିଥିଲି ନା, କେତିକି ବଡ଼ଟା ବି, ଆରେ ବଡ଼ଟା ବାଳ। ଦେଖ ଆରେ, ଦେଖ ଦେଖ, ଚାଲ।
ନା ନା, ସତରେ ବଡ଼।
ହଁ, ମୁଁ ଦେଖିଛି, ମୁଁ ବାଳ, ମୁଁ ମିଛ କହୁଛି ନା? କେତିକି ବଟକି ମୁଟାଟା କହୁଛି ନା, ଚନ୍ଦ୍ରବଡ଼ା ଥିବେ ଏଇଗାରେ।
ମାରି ମାରି ଯିବା ହେଲା।
ର ର, ଦେଖିଲି। ଚାଲ ଚାଲ, ଦେଖ, ଚାଲ ଦେଖ, ଚାଲ।
ଭାଇ, ମା ସତରେ।
ମୁଁ ବି ତ ଦେଖିଛି ବାଳ, ଆଉ ମିଛ କେନେ କହିବି ମୁଁ? ଭାଇ, ମୁଁ ନିଜେ ଦେଖିଲି ନା। ସେଇଆଡ଼େ ତ ଗଲା, ସେଇଆଡ଼େ ସିଆଡ଼େ ଗଲା, ସେ ଭିତର ଆଡ଼େ।
ଏଇଠି ଥିଲା।
କେଠି ଶୋଇଥିଲା ଏବେ? ସେଇ ପାଖରେ ଶୋଇଥିଲା ଯେ।
ଏଇଠି ଥିଲା ଏଇଠି।
ହଁ। ଦେଖ ନା, କେ ପାଖରେ ଅଛି ଦେଖ। କୁଆଡ଼େ ଗଲା, କୁଆଡ଼େ? ହେଁ, କହୁଥିଲି ନା ଚନ୍ଦ୍ରବଡ଼ା ଏଗାରେ ବେଶୀ ଥିବେ। ଗାଇସ୍, ଆସୁ ଆସୁ ଦେଖନ୍ତୁ, ଚନ୍ଦ୍ରବଡ଼ା ସାପ ଆମକୁ ଦେଖା ଦେଇଥିଲା ହେଲା। ଭାଇ, ବିରାଟ ବଡ଼ଟା। ମୁଁ ଆପଣଙ୍କୁ କ୍ୟାମେରାରେ ସେଇଟା କ୍ୟାପଚର୍ ହେଇଥିବ ନା ନାଇଁ କହିପାରିବିନି, ବାକି ବିରାଟ ବଡ଼ଟା ନି।
ଆଗା।
ର ର ର, ଏଇଠି ଥିଲା, କୁଆଡ଼େ ଗଲା? ର ଭାଇରେ, କେତିକି ବଡ଼ଟା ବେ। ହଁ, ଏଇଟା ଶୋଇଛି, ଶୋଇଛି, ଶୋଇଛି ଏଇଟା ଗାଇସ୍। ର ର ର, ଏ ସେ ଇଆଡ଼େ ହିଁ ଯାଉଛି, ଇଆଡ଼େ ଯାଉଛି, ସାଉଣ୍ଡ ହେଉଛି। ଟେକା ଫେକା କୁଡ଼ିକି ମାରବା।
ଏକା ଏଇଖରେ ନାହିଁ ନା।
ଇଆଡ଼େ ହିଁ ଆସିଲା, ଇଆଡ଼େ ସାଉଣ୍ଡ ହେଉଛି, ମୁଁ ଦେଖିଛି ପୁରା। ଇଆଡ଼େ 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 ଆସିବ। ହେଁ, ଇଆଡ଼େ ହେଇକି ଭାଇ, ଏଇଟା ତଳ ଆଡ଼େ ଦେଖି ଦେଖି।
ଆଉ ଆମକୁ ଥରେ ଯଦି ମାରିଲା, ଭାବିନି ବ୍ଲକ ବନ୍ଦ।
ଘରକୁ ତ ପହଞ୍ଚିଯିବା ଯେମିତି ଦୌଡ଼ି ଫୋଡ଼ି ବାନ୍ଧିକି ନେଇକି। ମାରିପାରୁନି, ସେ ଦେଖିପାରୁନି ନା। ଏଇଆଡ଼େ ଆସିଛି, ଇଆଡ଼େ।
ସିଏ ସିନା ଆମକୁ ଦେଖିପାରୁନି, ଆମେ ତାକୁ ଦେଖିପାରୁନେ।
ହଁ, ମାଠିଆ କଲରଟା ନା ବୋଲେ ଜଣାଗଲାନି ନି।
ମାନେ କହିଲ ବାକି ଚନ୍ଦ୍ରବୁଡ଼ା, ମାନେ ଚନ୍ଦ୍ରବୁଡ଼ା।
କହୁଛି ପରା, ଚନ୍ଦ୍ରପଡ଼ା ଏଗାରେ ବେଶୀ ଦେଖାଦେବେ। ଏଇ ଜଙ୍ଗଲଟା କି ପ୍ରକାର ଭାବରେ ହେଇଛି ଦେଖ ତ, ଆମ୍ବ ଗଛଟା ଦେଖୁଛନ୍ତି? ଏଇ ସାଉଣ୍ଡ ହେଉଛି, ଦେଖୁଛୁ? ଏ ଏ।
ହଁ, ଇଏ କଣ?
ଦେଖୁଛୁ, ଚାଲୁଛି ନା?
ହଁ।
ଏ ଚାଲୁଛି ଦେଖ।
ହେଇ।
ଦେଖୁଛୁ? ର, ସେ ବାହାରିବ ବୋଧେ। ର, ଟେକା ଗୋଟେ ମାନେ ସେ ଦୌଡ଼ିକି ଆସିବ ଇଆଡ଼େ, ବୁଝିପାରିଲୁ? ବିରାଟ ବଡ଼ଟା ଅଛି ବଡ଼। ଏ ଗାଇସ୍, କହୁଛି ବଡ଼ଟା ନା ହେଲା ତ ସାଉଣ୍ଡ ବହୁତ ଜୋର ଆସୁଛି ହେଲା। ସେ ଯିବା ଆସିବା ଏଇ ପତ୍ର ଆକାରରେ ସେ ମାଡ଼ି ମୁଡ଼ିକି ଯାଉଛି ନା ହେଲା।
ସେଇ ସଡ଼ସାଡ଼ ହୁଏ ନା।
ସେ ସଡ଼ସାଡ଼ ଆବାଜଟା ଆସୁଛି ପୁରା। କି କହୁଛୁ, ଆଡ଼େ ଦେଖବା ନା ସିଆଡ଼େ ପଳେଇବା ଡାଇରେକ୍ଟ? ହେଁ, ମାନେ ସେଟା ଭାଙ୍ଗିକି ଦେଖ, ଭାଙ୍ଗିକି ଦେଖ ନା, ହବ କି?
ଏଇଟା ଦେଖ।
ସେଇ ଉପର ଆଡ଼େ ହିଁ ଗଲା ସିଏ।
ଏ ଛେଳି ଫେଳି ଚରୁନନ୍ ବୋଧେ ଇଆଡ଼େ ନା?
ନା, ଛେଳି ମାନେ ଗାଁରେ ଡର ନାହିଁ।
ହଁ ତ ଭାଇ, ଉପରଟା ଅଛି, ଉପରକୁ ମାରିଛି ଉପରକୁ।
ନାଇଁ।
ନା, ନାଇଁ, ଚା ଇଆଡ଼େ ଯା, ଚାଲ। ଗାଇସ୍, ଆପଣମାନେ ଦେଖିଲେ ଭାଇ, ସେଠି ଖତରନାକ ସାପଟା ଥିଲା ହେଲା। ଚନ୍ଦ୍ରବଡ଼ାଟା ଏତିକି ମୋଟା ସାଇଜର ହବ ଥୁ ହେଲା। ତ ଗାଇସ୍, ଭାଇ ମୁଣ୍ଡ ଖରାପ ହେଇଗଲା। ଗାଇସ୍, ସେଠି ଭୂତ କମ୍ ବାକି ସାପ ବେଶୀ ଦେଖତେ ପାଇବେ ହେଲା। ତ ଗାଇସ୍, ସେଠି ଗୋଟେ ଆମ୍ବ ଗଛ ଦେଖନ୍ତୁ, ବହୁତ ହଣ୍ଟେଡ୍ ଲାଗୁଛି ପୁରା ହେଲା। ତ ଗାଇସ୍, ଆଡ଼େ ହେଇକି ଆମେ ଯାଉଛେ। ତ ତୁମେ ଦେଖିକି ସାଉଣ୍ଡ ଭୟ କରିବ, ଦେଖିକି ଆଜ୍ଞା। ଷ୍ଟାର୍ଟିଂ କହୁଥିଲି ନା, ଏ ସାପ ମାନେ ନାଗ ସାପ ଦେଖିତେ ପାଇବନି, ବାକି ଚନ୍ଦ୍ରବଡ଼ା ବହୁତ। ଏଇଟା ସବୁ ଚାଷ ଫାସ କରିଛନ୍ତି ବୋଧେ ନା?
ହୁଁ।
ଲୋକ ଫୋକ ତ ଅଛନ୍ତି ବୋଧେ ଘରେ। ସେଇ ଜଙ୍ଗଲଟା ଗାଇ, ସେଇ ଜାଗାଟା ବଡ଼ ଡେଞ୍ଜର।
ସେଇ ଜଙ୍ଗଲ।
ଆମ ତ ଆମ୍ବ ଗଛ ପାଖରେ ଅଛି ମଧ୍ୟ ଭାଇ, ପୁରା ଚାରି ସାଇଡ୍ ପୁରା ଖୁଙ୍ଖାର ନାଇଁ?
ଇଆଡ଼େ ପୁରା ଚାଷ କରାହେଇଛି ଦେଖ।
ହଁ।
ଆଉ ତୁମେ ଯଦି ମଫସଲିଆରୁ ଦେଖୁଥିବ ତାହେଲେ ତୁମେ ଭାବୁଥିବ ଟାଉନରେ ଚାଷ ହୁଏନି।
ପୁରା ଡେଞ୍ଜର।
ଦେଖ, ଆମେ ଚାଷ କରିଛେ।
ସାପଟା ବୋଧେ ସିଆଡ଼େ ଥିବ ନା ଟୁଆ?
ହୁଁ।
ସେଇଆଡ଼େ ଥିବ। ଏଇ ଜାଗା ସଫା କରେନି। ସେଇ କୋଳି ଗଛଟା ଜୁମ୍ କରିକି ଦେଖାଉ ଟିକେ ଭାଇ। ଦେଖନ୍ତୁ ଜୁମ୍ କରିକି ଏଇ କୋଳି ଗଛଟା ଭାଇ। ହଁ, ସେ ଭିତରକୁ ଦେଖନ୍ତୁ କେମିତି ଦେଖାଯାଉଛି। ସେଇଆଡ଼େ ହିଁ ସାପଟା ଥିବ ହେଲା।
ପୁରା ଖୁଙ୍କାର ଦେଖାଯାଉଛି ଦେଖନ୍ତୁ ଜାଗାଟା।
ହେଲା, ତ ଇଆଡ଼େ ବି ସବୁ ଆମ୍ବ ଗଛ ଇଆଡ଼େ ରହିଲା, ସବୁ ଆମ୍ବ ଗଛ ମଛ ହେଲା। ତ ଗାଇସ୍, କ'ଣ କହିବି ଆଉ ଏଇ ଜାଗାକୁ ଗାଇସ୍, ଆମେ ଥରେ ଆସିବା ରାତିରେ ହଣ୍ଟେଡ଼ ମାନେ ଜାଗାଟାକୁ ଭିଡ଼ିଓ କରତେ। ଓକେ, ତ ଏନେ ଦୁଇଟା କି ରିଲ୍ସ ସେୟାର ମାରିଦେବା, ଦୁଇଟା ରିଲ୍ସ ଡାଇ ଭିଡ଼ିଓ ମାରିଦେବା। ଚାଲ, ତାପରେ ଷ୍ଟାର୍ଟିଂ କରିବା ବ୍ଲଗ୍ ଘରକୁ ଗଲାବେଳେ। ତ ଗାଇସ୍, ବହୁତ ଜଲ୍ଦି ଏଣ୍ଡିଂ କରିବା ଆମେ। ସିଆଡ଼େ ବି ପୁରା ଖତରନାକ ଜଙ୍ଗଲ ଅଛି ହେଲା। ତ ସିଆଡ଼େ ଆଜି ଆମେ ଏକ୍ସପ୍ଲୋର କରବାନି, ତ ଖାଲି ଏଇଠି ଆଜି ଆମେ ଏକ୍ସପ୍ଲୋର କରିକି ଭିଡ଼ିଓଟାକୁ ଏଣ୍ଡ କରିଦେବା, ଠିକ୍ ଅଛି। ତ ଆମେ ଦେଖିଲେ ଭାଇ, ସତ ଘଟଣା ନେଇ ଘଟିଗଲା, ଚନ୍ଦ୍ରବଡ଼ା ଦିନ ସକାଳେ ଏଇନା ହିଁ ଦେଖା ଦେଇଥିଲା।
କିଏ ଡାକଲା ନା?
କିଏ ଡାକଲା କରିକି ଡାକଲା ଅଟକା। ତ ଗାଇସ୍, ଦେଖନ୍ତୁ, ମୁଁ ହଣ୍ଟେଡ଼ ଗଛ ଚଢ଼ିଥିଲି ହେଲା। ତ ଭାଇ, ଓହ୍ଲେଇ ତ ଏଇନା ଗୋଟେ ମୁଣ୍ଡ ଖରାପ ହେଇଯାଉଛି। ବସିଛି କେ ଜାଗାରେ ଦେଖ, ମାନେ ଅଣ୍ଟା ମୋର ଲାଗିଯାଇଛି ଆଉ ଓହ୍ଲେଇ ବି ପାରୁନି। ତ ଦେଖାଯାଉ କେମିତି କରିକି ଓହ୍ଲେଇବାର ଅଛି ହେଲା। ମୁଣ୍ଡ ଖରାପ ହେଇଯିବ ଭାଇ, ଓହ୍ଲେଇତେ ତ ଡର ଲାଗୁଛି। ପାରିବି ଦେଖ ଶଳା, ଓହ୍ଲେଇ ହେଉନି ଯେବେ। ତ ଓକେ, ତ ଗାଇସ୍, ମୁଁ ଆମେ ଦୁଇଟା ସର୍ଟ ଭିଡ଼ିଓ ମାରି ସାରେ, ତ ଆମେ ନା ରିଟର୍ନ କରିବା ଘରକୁ। ଓକେ, ମୁଁ ଦେଖାଉଛି ଆଗେ ଭିଡ଼ିଓ ସରୁ। ଓକେ, ତ ଲାଗି ରୁହନ୍ତୁ। ତ ଆମର ଦେଖନ୍ତୁ, ତ ଫାଇନାଲି ଗାଇସ୍, ଆମେ ଘରକୁ ଏବେ ରିଟର୍ନ କରୁଛେ ହେଲା। ତ ଚାଲନ୍ତୁ, ଆଉ ଦେଖିପାରିବେ ଜଙ୍ଗଲ ଚାରି ସାଇଡ଼୍ ପୁରା ଖତରନାକ ଥିଲା। ଆଉ ସଫରଟା ଆମର ପୁରା ଆଜି ବହୁତ ଖୁଙ୍ଖାର ହେଲା। ଷ୍ଟାର୍ଟିଂରେ ସାପ ଦେଖା ଦେଇଥିଲା ହେଲା। ତ ଏମିତି କିଛି ଆଜି ଆମ ସିନ୍ ଥିଲା। ତ ଆମେ ଏବେ ରିଟର୍ନ କରୁଛେ ଘରକୁ ହେଲା। ତ ଆସିବା ବହୁତ ଜଲ୍ଦି, ଖତରନାକ ଖତରନାକ ବ୍ଲଗ୍ ଆସିବ ଏମିତି ହିଁ। ତ ଆପଣମାନେ ସପୋର୍ଟ କରନ୍ତୁ, ଠିକ୍ ଅଛି। ତ ଟୁଆଁ ଦେଖନ୍ତୁ କେତେ ଆଗେଇ ଗଲେଣି ଭାଇଟା, ମୁଁ ପଛରେ ରହିଯାଇଛି, ଡର ବି ଲାଗୁଛି। ଓକେ, ସାପ ଡର ନା ବେଶୀ, ଆଉ କିଛି ନାହିଁ। ଚାରି ସାଇଡ଼୍ ପୁରା ଜଙ୍ଗଲ ଖତରନାକ ଅଛି ନା ଭାଇ, ମୁଣ୍ଡ ଖରାପ ହେଇଯିବ। ଆଉ କ'ଣ କହିବି କୁହ, ଆପଣମାନେ ଯାହା ଦେଖିଲେ। ଆଉ ସାପଟାକୁ ମୁଁ ଆଉ କ୍ୟାପଚର୍ କରିପାରିଲିନି, କାରଣ ଜଙ୍ଗଲଟା ଥିଲା ନା। ତ ଯଦି ଫାଙ୍କା ଜାଗା ଥାନ୍ତା, ଏମିତି ଯଦି ଫାଙ୍କା ଜାଗା ଥାନ୍ତା, ତାହେଲେ ଆପଣଙ୍କୁ ନିଶ୍ଚୟ ଦେଖେଇ ପାରିଥାନ୍ତି, ଠିକ୍ ଅଛି। ତ ଶଳା ଭିଡ଼ିଓ ଜାଗା ଥିଲା ନା। ତୁମେ ଇଆଡ଼େ ବାହାରି ଯିବା ଭାଇ, ଏଇଟା ଫାଙ୍କା ଅଛି। ସେ ନଟାଟା ଆଉ କେନେ ଯିବୁ? ଏଠାରେ ଦେଖ, ଏ ତ କୋଇ ଖାଇତେ ଲାଗିଯାଇଛି। ଏଠାରେ ଏନା ନୂଆ ରାସ୍ତା ହେଁ, ଟିକେ ଦେଖି ଆସିବୁ ହେଲା। ଚାଲନ୍ତୁ ଗାଇସ୍, ଏଟା ହେଇକି ଯାଉଛି ଏବେ। ଆଉ ସେଟାରେ ଆସିଥିଲେ, ବଟ୍ ଏନା ଏଟା ହେଇକି ଯାଉଛି ହେଲା। ଆଉ ଭାଇ, ଜଙ୍ଗଲ ଭିତରକୁ ପୁରା ପଳେଇଥିଲେ ଆମେ। ତାପରେ ଦେଖିଲେ ଏଇଟା ଦେଖନ୍ତୁ। ଆଉ ସିଆଡ଼େ ସେ ସାଇଡ଼୍ ଆଡ଼େ ବି ଟିକେ ଗାଇସ୍ ଟିକେ ଚାଷ ମାସ କରାହେଉଥିଲା ହେଲା। ତ ସେଟା କ'ଣ ଚାଷ ମୁଁ ଜାଣିନି ଭାଇ, ଫାର୍ଷ୍ଟ ଟାଇମ୍ ଦେଖିଲି ଚାଷ, ଜଙ୍ଗଲ ମଝିରେ ଚାଷ କରାହେଉଛି ସିଆଡ଼େ। ଇଆଡ଼େ ପୁରା ଜଙ୍ଗଲଟା ପୁରା ଏଇ ସାଇଡ଼୍ରେ ପୁରା ଜଙ୍ଗଲ ଦେଖୁଛୁ, ପୁରା ଜଙ୍ଗଲ। ବାକି ସେ ସାଇଡ଼୍ରେ ଚାଷ କରୁଛନ୍ତି, କାରଣ ସେଠି ବାରିଣୀ ଅଛି ନା। କହିଲି ଯେଉଁ ଲୋକ ପଡ଼ା ଯାଏ, ତାହେଲେ ସେଇ ପାଖରେ ସେ ଲୋକ ସେଠାକାର ଲୋକ ଭିତରେ ଚାଷ ଫାସ କରୁଥିବ। ଓକେ, ତ ଏମିତି କିଛି କଥା। ଆସୁ ଟୁଆଁ, ସେ ତାର କିସ କରୁଛି ସେଠି। ଏଟା ରାସ୍ତା ଅଛି ହେଲା, ଆସ ଏଠି ପଳେଇ ଆସ। ତ ଚାଲ ଗାଇସ୍, ଭାଇ ବହୁତ ଖତରନାକ ସିନ୍। ଆଉ ସାମ୍ନାରେ ହିଁ ନଦୀ ଅଛି ଆମର, ଦେଖିପାରିବେ। ଏଇଟା ରହିଲା ନଦୀ, ପୁରା ଭିଉଟା ନଦୀର ସେଟା ଭାଟି ଫାଟିକି ଅଛି ପୁରା ଖତରନାକ। ତ ଚାଲନ୍ତୁ ଯିବା, ଆଉ ବାହାରି ଆସେ ଜଙ୍ଗଲ ଭିତରୁ। ଏଇଟା ତଳର ରାସ୍ତା ଅଛି, ସେଠୁ ଉଠିଯିବା। ଭାଇ, ସିନ୍ ଖରାପ ପୁରା। ଆଉ କ'ଣ କହିବି କୁହ, ଆପଣମାନେ ତ ଯାହା ଦେଖିଲେ ଆଉ ଭିଡ଼ିଓରେ। ଏ ଶଳା ଟିକେ ଘୁଷୁରି ଯାଇଥିଲା ନା ପଡ଼ିଥିଲା କି ଏଟା? ଟୁଆଁ ବେ, ଟୁଆଁ ଟୁଆଁ ବେ, ଏଠି କେଟା ଘୁଷୁରିକି ଯାଇଥିଲା ନା ପଡ଼ିଯାଇଥିଲା? ଦେଖୁ ଭାଇ, ତ ଜାଗାଟା କେଟା ଘୁଷୁରିକି ଯାଇଥିଲା ନା ପଡ଼ିଯାଇଥିଲା ଟିକେ ଯା। ଡେଞ୍ଜର ଜାଗାଟା ଦେଖୁ ଭାଇ ତ, କିଏ ଗୋଟେ ଘୁଷୁରିକି ପଡ଼ିଯାଇଥିଲା ବୋଧେ। ଦେଖ ତ।
ହଁ।
କିଏ ଘୁଷୁରିକି ପଡ଼ିଥିବ ବୋଧେ ନି? ଭାଇ ରେ, ଆଚ୍ଛା, ଏଇଟା ହିଁ ଓହ୍ଲେଇଯିବ ନା, ଏଇଟା ଓହ୍ଲେଇଯିବ ନା। ଚାଲ। ଭାଇ, ସାପ ଗାଇସ୍, ଦିନ ବେଳା ସାପ, ରାତିରେ ଭୂତ। ଭୂତକୁ ଏତେ ଡର ନାହିଁ ଯେ, ସେମିତି ହାଲକା ପୁରା ଡର ଆଉ ନାଇଁ। ଏ ଲାଗି ଲୁଗା ଯିବ ଘରକୁ ଗଲେ ପୁଣି ପ୍ରୋବ୍ଲେମ୍। ଯାଇକି ଯଦି ଆମେ ଗାଇସ୍ ଯେତିକି ସବୁ ଭୂତ ବୁଲ କଥା ଆସେ, ଆଗେ ଆମେ ଯାଇ ମନ୍ଦିରକୁ ଜୁହାର ଫୁହାର କରିକି ତାପରେ ଯାଇକି ଘରକୁ ଯାଇ। ଓକେ, ତ ଗାଇସ୍, ଇଆଡ଼େ ହିଁ ବାରିଣୀଟା ଅଛି ଦେଖନ୍ତୁ।
ତ ସେଇ ପାଣି ଲୋକ ବୋଧେ ଚାଷ କରୁଥିବେ ନାଇଁ ସିଆଡ଼େ? ଚାଷ ମାନେ ଜଙ୍ଗଲ ମଧ୍ୟରେ କିଆଡ଼ୁ ଆସିବ, ସେମିତି କିଛି କଥା। ଆଉ ତ ଚାଲ ଯିବା ଆଉ। ଓକେ, ସୋ ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ଯେମିତିକି ଜଙ୍ଗଲରୁ ବାହାରି ଆସିଛେ। ତ ଗାଇସ୍, ଆମେ ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛେ, ଠିକ୍ ଅଛି? କାରଣ ଆମେ ଘରକୁ ପଳାଉଛେ। ତ ଚାଲନ୍ତୁ, ଦେଖାବ ଆଉ ଗୋଟେ ଏମିତି ଖୁଙ୍ଖାର ବାଲା ଘୋଷ୍ଟ ବ୍ଲଗ୍ରେ। ସେକେଣ୍ଡ ବ୍ଲଗ୍ରେ ଆମେ ଯିବା ବହୁତ ଖତରନାକ ଗୋଟେ, ଯେଠି ଲୋକ ପୋଡ଼ା ହୁଏ, ମଶାଣିଟା ଗୋଟେ ଦେଖେଇବ ଆପଣମାନଙ୍କୁ। ସେ ଜାଗାଟା ବି ମୁଁ ଆପଣଙ୍କୁ ଦେଖେଇ କହିଦେବି, ହେଲା? ତ ସେ ଭିଡ଼ିଓରେ ତ ଲାଗି ରୁହନ୍ତୁ। ଚାଲନ୍ତୁ ରହିବା ନାଇଁ କି? ତୁମେ ରେଡ଼ି ତ?
ପୁରା।
ଚାଲ, thank you, ଧନ୍ୟବାଦ, I love you.